ଡଲି, ଏ ଡଲି, ଆରେ ମୋ ଚଷମାଟା କଣ କଲ ଡଲି?
ଓହୋ, ଏତେ ଜୋରେ କାହିଁ ଚିଲଉଛ?
ଆରେ ମୋ ଅଫିସ ଟାଇମରେ ଚଷମାଟା କଣ କଲ?
ଆରେ ଚଷମାଟା ତମେ ପିନ୍ଧୁଛ ନା ମୁଁ ପିନ୍ଧୁଛି? ଚଷମାଟା କୋଉଠି ଅଛି ତମେ ଜାଣିବ ନା ମୁଁ ଜାଣିବି?
ଓହୋ, ଆଉ କୋଉ ଜିନିଷ କୋଉଠି ରହୁଛି ତମେ ଟିକେ ଦେଖିବନି ନା? ଜାଣିଲ ତମେ ବି ନା।
ହେଇଟି ଜାଣିଥା, ମୋ ନାଁ ଡଲି, ମତେ ଯିଏ ରଗେଇବ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେବି ଛେଲି।
ମୋ ବିଲେଇ ମତେ ବି ଆଉ ମୁଁ ସମସ୍ତଙ୍କୁ କହି କହି ଆସୁଛି ପୁରା ଛେଲି ଦେବି, ଆଉ ତମେ ମତେ କହୁଛ ଛେଲି ଦେବି, ବୁଝିଲ?
ହଉ ଛାଡ଼, ସବୁବେଳେ ଝଗଡ଼ା କରିବା ତମ ଅଭ୍ୟାସ।
ବାହା ହେଇ ତତେ ଆଣିଥିଲି ମୁଁ କରିକି ମୋ ଘରେଣି, ବାହାଘର ପରେ ହାଲତ ମୋର ସତେ କି ଆଠେଣି ଚାରେଣି। କ'ଣ ତମେ ନିଜକୁ କ'ଣ ଭାବୁଛ? ନାଇଁ ନାଇଁ, ତ ତମେ
ଇଏ ପୁରା ଭ୍ୟାଲୁଲେସ୍।
କ'ଣ କହିବାକୁ ଚାହୁଁଛ ତମେ?
ମୋ କହିବା କଥା, ଆଠଣି ଚାରଣି ଗୁଡ଼ାକ କ'ଣ ଆଉ ଚଳୁଛି? ହଁ, ଇଏ ଭୁଲ ଟାଇମରେ ବୋଧେ ପଶି ଆସିଲି।
ଆଁ, ତାହେଲେ ହଉ, ଯଦି ଭୁଲ ଟାଇମ୍ରେ ଆଇଛ ଏବେ ଠିକ୍ ଟାଇମ୍ରେ ପଳାଅ।
ହୟ, ଏମିତି କ'ଣ କହୁଛ? ପଡ଼ୋଶୀମାନଙ୍କ ସହିତ ଏମିତି କିଏ କଥା ହୁଏ?
ତାକୁ ନେଇ ଶୁଆଇ ଦଉନ ଖଟରେ।
ପଶି ଆସିଲିଣି ଯେତେବେଳେ ଟିକେ ବି ରହିକି ଯିବାକୁ ପଡ଼ିବ ନା, ଯେତେ ଯାହାହେଲେ ମୁଁ ପଡ଼ୋଶୀ ନା।
ଆଚ୍ଛା ପ୍ରସନ୍ନ ବାବୁ, ଚାହା ଟିକେ ଆଣିବି କି?
ଇଏ ଦେଖୁଛ ବଇସି, ପଚାରୁଛ ବଜେଇବି କି ନାହିଁ? ଭାଉଜ, ଯଦି ଟିକେ ଚା ଆଣନ୍ତ, ଅଦା ଟିକେ ପକେଇକି ଆଣିଲେ ବଢ଼ିଆ ହୁଅନ୍ତା।
ଅଦା ଚା କାଇଁ? ଗୋଟେ କାମ କରୁନ, ତା ଦେହରେ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଅଦା, ରସୁଣ ଆଉ ଗରମ ମସଲା ପକେଇକି ଗୋଟେ ମସଲା ଚା କରିଦଉନ। କହିଲା ନା ପଡ଼ୋଶୀ ଭୁଲ ଟାଇମ୍ରେ ପଳେଇ ଯାଇଛି ମୁଁ।
ନାଇଁ ଥାଉ, ମସଲା ଚା ନହେଲା ନାହିଁ, ସାଧା ଟିକେ ହେଲେ ବି ଚଳିବ। ହଁ।
ଛି, ତମକୁ ଟିକେ ଲାଜ ଲାଗୁନି? ମାଗଣା ଚାହା ପିଇବାକୁ ପଳେଇ ଯାଉଛ, ପୁଣି ସାଧା ଚା।
ଏ ଭାଉଜ, ଇଏ ଥାଉ ଥାଉ, ଇଏ ଆଉ କେବେ ଆସିଲେ ପିଇଦେବି ଆଉ ହେଲା।
ଏ ବାବୁ, ଏଟା ରୋଷେଇ ଘର।
ହଁ।
ବାଟ ସେଇପଟେ, ସେଇପଟେ ଯା। ବଦମାସ, ଚା ପିଇବ ଶୁଆ କୁଆଡ଼ୁ କରାହଉଛି।
ଆଚ୍ଛା, ପ୍ରସନ୍ନ ପଳେଇଲେ ନା କ'ଣ?
ଆଉ କ'ଣ ତାକୁ କୋଳରେ ଝୁଲେଇବି? ଆଚ୍ଛା, ମୁଁ ବୁଝିପାରୁନି, ସ୍ୱାମୀ ମୁଁ ନା ସିଏ?
ମାନେ?
ମାନେ ଆଚ୍ଛା, ମୋତେ ତ କେବେ ତମେ ସ୍ନେହରେ ଶ୍ରଦ୍ଧାରେ ଦେଇନ, ଯେତେବେଳେ ସିଏ ଶଳାଟା ଆଉଛି ତାକୁ ଖାଲି ଚା ଦେଇଛ। ମୁଁ କିଛି ବୁଝିପାରୁନି ତ।
ଆଚ୍ଛା, ପଡ଼ୋଶୀମାନଙ୍କୁ କେବେ ବ୍ୟବହାର ଦେବା ଶିଖିବ?
ଏ ବନ୍ଦ କର। ଆଚ୍ଛା, ମୁଁ ଅଫିସ୍ ଟାଇମ୍ ହେଲେଣି, ମୋ ଚଷମାଟା ଆଗେ ମୋତେ ଖୋଜିକି ଦିଅ ଆଗେ।
ହେଇବା ତମ ପକେଟରେ।
ହଉ ଶୁଣ, ମୁଁ ଅଫିସ୍ ଯାଉଛି।
ଓହୋ, ଏ ମଣିଷ ସହିତ ମୁଁ କେମିତି ଘର ସଂସାର କରିବି କେଜାଣି।
ସାର୍, ଫାଇଲ୍ଟା ଟିକେ ଚେକ୍ କରିଦେଇଥାନ୍ତେ, କାଲିଠୁ ପେଣ୍ଡିଂ। ସାର୍।
ହଁ।
ଫାଇଲ୍ଟା ଟିକେ ଚେକ୍ କରିଦେଇଥାନ୍ତେ, କାଲିଠୁ ପେଣ୍ଡିଂ ରହିଛି।
ଆଚ୍ଛା, ହଁ।
ସାର୍, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ହୁଁ, କୁହ।
ଆପଣ କ'ଣ ଟେନସନ୍ରେ ଅଛନ୍ତି କି?
ଆରେ ନାଇଁ, ସେମିତି କିଛି ନାହିଁ। ନର୍ମାଲି ଆଜି ଘରୁ ବାହାରିଲା ବେଳେ ଟିକେ ମୋ ୱାଇଫ୍ ସହିତ ଟିକେ ଝଗଡ଼ା ହେଇଗଲା, ସେଇଥିପାଇଁ ଟିକେ ଟେନସନ୍ରେ ଅଛି।
ଓ ସାର୍, ସେଇ କଥା ପା ଆଜିକାଲି ସବୁଆଡ଼େ ଚାଲିଛି। ସ୍ତ୍ରୀମାନେ ଭାବି ନେଉଛନ୍ତି ସ୍ୱାମୀଙ୍କ ସହିତ ଝଗଡ଼ା କରିବା ତାଙ୍କର ଯେମିତି ଜନ୍ମଗତ ଅଧିକାର। ଖାଲି କ'ଣ ସେତିକି? କେଉଁଠି ସ୍ୱାମୀକି ଛାଡ଼ି ସ୍ତ୍ରୀ ପଳେଇଲାଣି, କେଉଁଠି ସ୍ତ୍ରୀ ସ୍ୱାମୀକି ମର୍ଡ଼ର କରିସାରିଲାଣି।
ତା ମାନେ?
ଏବେ ପା ଦିହ ଯାକ ରଫ୍ ଖାତା ଭଳିଆ ଗାରେଇ ପକାଉଛନ୍ତି।
ତା ମାନେ ମୁଁ
ମୁଁ କ'ଣ ସାର୍, ଆପଣଙ୍କ ସହିତ ବି ସେଇଟା ଘଟିପାରେ, ଟିକେ ସତର୍କ ରୁହନ୍ତୁ। ଜମା ବିଶ୍ୱାସ ନାହିଁ ସ୍ତ୍ରୀ ଜାତି।
ଆହା, କି ଟେଷ୍ଟି!
ହେ ରୁହ ମ।
ଭାଉଜ, ଯେତେ ଦେଲେ ବି ଆହୁରି ଖାଇବା ପାଇଁ ଇଚ୍ଛା ହଉଛି, ସତେ ଯେମିତି ମା ଲକ୍ଷ୍ମୀ ଠାକୁରାଣୀଙ୍କ ହାତ କି ଆଉ। ଇଏ ଭାଉଜ, ମୁଁ ଯାଉଛି।
ଆଁ, କାଇଁ ଯେତେ ବଳି ଯେତେ ଖାଇଦଉନୁ, ପୁରା ଖାଇକି ସଫା କରିଦେ। ସେଇଥିପାଇଁ ମୁଁ ରାତିରେ ସବୁ ଉପାସ ଶୋଉଛି ଆଉ।
ଭାଉଜ, ମୁଁ ଗଲି ଭାଉଜ।
ଆରେ, ବେଳେ ମୋର ତ ତମ ଉପରେ ସନ୍ଦେହ ହେଉଛି।
କ'ଣ କହିବା ପାଇଁ ଚାହୁଁଛ ତମେ?
କ'ଣ କହିବାକୁ ଚାହୁଁଛି? ମୁଁ ଯାହା ଦେଖିଲି କ'ଣ ମିଛ? ହାତ ଧରା ଧରି ହେଇଛ, ଖିଆ ପିଆ ହଉଛ, ସେ ଧରି ତମ ହାତ ଆଉଁସିଛି, ଏଗୁଡ଼ା କ'ଣ ଭଲ କଥା?
ଅଧିକ ଗୋଟେ ବାଜ୍ୟ ଲୋକ ତମେ, ମତେ ତମେ ଏମିତି କହିପାରୁଛ?
ଏଇ, ଚୁପ୍ କର।
ବୁଝିଲ, ମୋ ନାଁ ଡଲି, ଅଧିକ ରଗେଇଲେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେବି ଛେଲି।
ଏଇ, ସେ ବାଜେ କଥା ବନ୍ଦ କର।
ହେ, ତମ ସହିତ କଥା ହେଇ କିଛି ଲାଭ ନାହିଁ, ଛି।
ଅଫିସରେ ସେ ଯାହା କହୁଥିଲା ଠିକ କଥା କହୁଥିଲା, ତମ ଉପରେ ଆଦୌ ବିଶ୍ୱାସ କରିବା କଥା ନୁହଁ। ମଣିଷ କଣ ହାବୁଡ଼ରେ ପଡ଼ିଲା କେଜାଣି। ଓ, ଏ କାମ ଟାଇମରେ ମେସେଜ ଗୋଟେ କ'ଣ ଆସିଛି। Dear brother, I am very sorry. When you are going to your office, at the time I am using your wife without your information. So I felt guilty. Please don't angry. ନା, ଏ ମାଇକିନାକୁ ଆଉ ସମ୍ଭାଳି ହେବନି। ୟାର କେବଳ ଗୋଟେ ଉପାୟ ଅଛି, ଡିଭୋର୍ସ। ଡଲି, ଡଲି, ଡଲି।
କ'ଣ ପାଇଁ ଏତେ ଜୋର ଚିଲଉଛ? ଯେମିତି ସେ ରାସ୍ତାରେ ବୁଲା କୁକୁର ଗୁଡ଼ା ବୋବାନ୍ତି, ସେମିତି ବୋବଉଛ।
ଛି, ଶେଷରେ ଡଲି ତମେ ଏତେ ତଳକୁ ଖସିଗଲ ହେଁ? ଆରେ, ଯାହାକୁ ମୁଁ ତମକୁ କେତେ ବିଶ୍ୱାସ କରୁଥିଲି, ସେ ବିଶ୍ୱାସରେ ତମେ ଆଘାତ ଦେଲ ମୋତେ।
ତମେ ସନ୍ଦେହର ସୀମା ଟପିଗଲଣି।
ହେଁ, ମୁଁ ସୀମା ଟପି ଯାଉଛି? ସନ୍ଦେହର ସୀମା ମୁଁ ଟପି ଯାଉଛି? ଦେଖ ଦେଖ, ତମ ସେ ପଡ଼ିଶାର ଲଭର ମୋତେ କ'ଣ ମେସେଜ କରିଛି। ଟିକେ ଖରାପ ଭାବିବା କଥା, ମୋତେ ମେସେଜ କରିଛି, ଲେଖିଛି ଯେ ସ୍ନେହର ଭାଇ, ମୁଁ ତମ ସ୍ତ୍ରୀକି ଟିକେ ୟୁଜ୍ କରିଛି ଆଉ ତମକୁ ନ ଜଣେଇକି ୟୁଜ୍ କରିଛି, ଆଉ ପ୍ଲିଜ୍ ରାଗିବନି। ଏହି କାମ କରୁଛ ତମେ?
ତମେ ସତ କହିଲ, ତମେ କିଛି ଚାଲ କରୁଛ ନା? ନିଶ୍ଚିତ ତମେ ହିଁ କିଛି ଚାଲ କରୁଛ। ତମେ ମୋତେ ଆଉ ଭଲ ପାଉନ ନା? ତମର ସେ ଅଫିସର ଡେଙ୍ଗି ନାକି ସହିତ ଏଫଆଇଆର ଚାଲିଛି ନା?
ବା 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 ବା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏଇଠି ଖେଳିବ ତମେ, କିନ୍ତୁ ୱିକେଟ୍ ଗଡ଼ିବ ମୋର ନାଇଁ।
ତମ ବକବାସ ବନ୍ଦ କର।
ଡଲି।
ନା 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 ନା, ଗନ୍ଧେଇଲା। ଶୌଚ ହେଇନି ନା?
ଡାହାଣ ହାତରେ ମାରି ମାରି। ଏଇ ଲେଖିଛି, ଏଇ ଲେଖିଛି ମତେ।
ଛି ଛି ଛି, ତମକୁ ଗୋଟେ ଭଲ ପଡ଼ୋଶୀ ଭାବି ଖାଇବାକୁ ପିଇବାକୁ ସବୁ ଦେଲି, ଦେଖିଲା ବେଳକୁ ତମେ ମୋ ନାଁରେ ମୋ ସ୍ୱାମୀ
ଶଳା, ମୁଗ ଖାଇଲୁ, ଚାହା ପିଇଲୁ, ଇଟଲି ଖାଇଲୁ, ତାପରେ ଶେଷରେ ଏଇ କାମ କଲୁ। ପଚାର ପଚାର ତାକୁ।
ମୁଁ କଣ କରିଲି? ମୁଁ କିଛି କରିନି।
ଆଁ?
ମୁଁ କିଛି କରିନି।
କ'ଣ କରିଲୁ? ଏରେ ଶଳା, ଇଏ ଦେଖ, ଇଏ କ'ଣ ଲେଖିଛି ଦେଖ ଦେଖ, ତମ ଗୁଣବତୀ ବୟଫ୍ରେଣ୍ଡ କ'ଣ ଲେଖିଛି ଦେଖ। ଲେଖିଛି, "Dear brother, I am very sorry. ଓହୋ, when you are going to your office, that time I am using your wife, using your wife."
ଇଏ ହେ, ନା ନା।
ତାପରେ ପୁଣି ମତେ ଭୁଲ ମାଗିଛି ଦେଖ, ଲେଖିଛି, "Without your information I am using your wife, ଆଉ ସରି, ଗିଲ୍ଟି।" ତା ଦେହରେ ବି ଅନୁତାପ ବି କରୁଛି।
ଇଏ ସେଇଟା ତମେ ଅଲଗା ଅର୍ଥରେ ନେଇଗଲ। ସେଇଟା ୱାଇଫ ନୁହଁ, ସେଇଟା ୱାଇଫାଇ, ୱାଇଫାଇ, ୱାଇଫାଇ। ହଁ।
ହେଲେ ଠିକ ଅଛି ଯେ, ୱାଇଫାଇ ଜାଗାରେ ୱାଇଫ କାହିଁ ଲେଖିଛ?
ହଁ। ଏ କଥା କ'ଣ କି, ଇଏ ମୋର ସେଦିନ ନେଟ୍ ସରିଯାଇଥିଲା। ଭାଇ ଯେତେବେଳେ ଅଫିସ ପଳାନ୍ତି, ଇଏ ମୁଁ ଭାବିଲି ତାଙ୍କ ୱାଇଫାଇଟା ଟିକେ ଚଲେଇବି ବୋଲିକି। ଇଏ ସିଏ କାଳେ ମୋତେ ଖରାପ ଭାବିବେ ବୋଲିକି ମୁଁ ତାଙ୍କୁ ଗୋଟେ ମେସେଜ କରିଦେଇଥିଲି। ଇଏ ସେଇ ମେସେଜଟା ୱାଇଫାଇ ଜାଗାରେ ୱାଇଫ ହେଇଯିବ ବୋଲି ମୁଁ କ'ଣ ଜାଣିଥିଲି?
ଆରେ, ମେସେଜ କରିବା ପୂର୍ବରୁ ଆଟଲିଷ୍ଟ ଥରେ ଥରେ ଚେକ୍ କରିବା କଥା, ତମେ କ'ଣ ଟାଇପିଂ କରୁଛ କ'ଣ ନାହିଁ। ୱାଇଫ୍ ଜାଗାରେ ୱାଇଫାଇ ହେଇଯାଉଛି, ୱାଇଫାଇ ଜାଗାରେ ୱାଇଫ୍ ହେଇଯାଉଛି। ଆଉ ସେ ତୋରି ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଥାନ୍ତା, କେବଳ ତୋରି ଗୋଟେ ମିଷ୍ଟେକ୍ ପାଇଁ।
ଏଥର ବୁଝିଲ ତ ଠିକ କ'ଣ ଭୁଲ କ'ଣ? ବିନା କାରଣରେ ମୋତେ ଦୋଷ ଦଉଥିଲ।
ହଁ ଭାଉଜ, ମୁଁ ବି ବୁଝିଗଲି। ଖାଲି ମୁଁ ନୁହଁ, ଯେଉଁମାନେ ବି ମେସେଜ କରୁଛନ୍ତି ଭଲସେ ଚେକ୍ କରିକି ମେସେଜ କରନ୍ତୁ, ନହେଲେ ଏଇଭଳିଆ ସବୁ ସମସ୍ୟା ସୃଷ୍ଟି ହେବ।
ଡଲି, ଡଲି, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା।